ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗ୍ରାମରେ ଦୀର୍ଘ ଏକ ମାସ ଧରି ବିଳମ୍ବିତ ରାତିରେ ବିଭିନ୍ନ ଘରୁ ଚୋରି ହୋଇଥିବା ବେଳେ ଗତକାଲି ପ୍ରାୟ 10ଟା ଘରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ଚିନ୍ତାରେ ଥିବାବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ହସିଣା ଗ୍ରାମରେ ଥିବା ସମସ୍ତ ଅଧିବାସୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା କି ଏହି ଚୋରିରେ ଯେଉଁମାନେ ସାମିଲ ଥିବେ, ସେମାନଙ୍କ ବିରୋଧରେ ଗ୍ରାମବାସୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେବା ପରେ ସେହି ଗ୍ରାମର 3 ଜଣ ଯୁବକ ନିଜ ଆଡ଼ୁ ଆତ୍ମସମର୍ପଣ କରିଥିଲେ। ତେବେ ଗ୍ରାମବାସୀ ଏହି ସଂକ୍ରାନ୍ତରେ କୁଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛି। ତେବେ ଏହି ଚୋରି କରିଥିବା ଯୁବକମାନେ କେବଳ ନିଶା ସେବନ କରିବା ପାଇଁ ବିଭିନ୍ନ ଘରୁ ଚୋରି କରୁଛନ୍ତି ବୋଲି ସୂଚନା ମିଳିଛି। ଏହି ଚୋରି ଘଟଣାରେ କେବଳ ଏହି 3 ଜଣ ଅଛନ୍ତି ନା ଏମାନଙ୍କ ସହିତ ଆଉ କିଏ ଅଛନ୍ତି, ତାକୁ ନେଇ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗାଡ଼ି ଯାଉଛି, ପୁରା ଭିଡ଼ିଓ ହଉଛି ବା ଗାଡ଼ିଟା ହଉଛି।
ତାକୁ ଅଫ୍ କରବା।
ସବୁ ଜିନିଷ ଧରା ହେଇଛି, କାହାକୁ ଛଡ଼ାଯିବନି, ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଯାହା କୁଜଙ୍ଗ ପୋଲିସ ସଫଳତା ମିଳିଛି। ଗାଡ଼ି ସବୁ ଗାଡ଼ି ଗାଡ଼ି। ଯେଉଁମାନେ ଗାଁରେ ରହି ଆଜି ବଡ଼ ସଫଳତା କୁଜଙ୍ଗ ପୋଲିସ, ଯାହା ହଉ।
ଏଇଟା ବାହାରିଲା।
ଗାଣ୍ଡି ଚିରି ଯାଉଛି ଓ ଭାଇ ସାହେବ।
ଯାଉ ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବଳଦେବ ମନ୍ଦିରରେ। ଆଜି ଯୋଉ ଘଣ୍ଟ ବାଡ଼ା ହେଇଥିଲା, ଆଜି ଚୋର ସମସ୍ତେ ଧରା ହେଇଛନ୍ତି। ଯାଉ କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ, କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ସହରରେ ଯାଉ ଚୋରମାନଙ୍କୁ ସବୁ ଧରିଛନ୍ତି, ତାଙ୍କ ଜିନିଷ ସବୁ ରିକଭରି କରିଛନ୍ତି। ଆଉ ଜିନିଷ ଅଛି, ଆଉ ଯେତେ ଜଣ 10 ଜଣ ଘରୁ ଚୋରି ହେଇଛି, ସମସ୍ତ ଘରୁ ଧରା ହବ। ଯାଉ ଏସପି ମହୋଦୟ ସାରେ ବହୁତ ଭଲ ଲୋକ, ସାଙ୍ଗେ ସାଙ୍ଗେ ପୋଲିସ ଡାକି ପୋଲିସ ପଠେଇ ତାଙ୍କୁ ରିକଭରି କରାଉଛନ୍ତି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, 10 ଜଣଙ୍କ ଘରୁ ଯୋଉ ଚୋରି ହେଇଛି ସମସ୍ତ ଘରୁ ମିଳିବ। ଇଏ କୁଜଙ୍ଗ ପୋଲିସ, ଇଏ କୋଉ ପୋଲିସ ନୁହଁ, ଚୋରକୁ ସାବାଟ କରିବ, ଚୋରକୁ ସାବାଟ କରିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଭାଇମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ଆମର ସବୁ ପୋଲିସ ବନ୍ଧୁମାନେ କରୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ସବୁ ଜିନିଷ ଆସ୍ତେ ଆସ୍ତେ ଧରା ପଡ଼ିବ। ଗ୍ରାମବାସୀଙ୍କ ସଫଳତା ଏଟା ହଉଛି ଗ୍ରାମବାସୀଙ୍କ ସଫଳତା ସକାଶେ ପୋଲିସ ବନ୍ଧୁ ଆଜି ପାଇକିରି ରହୁଛନ୍ତି। ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ।
କ'ଣ ଆଜ୍ଞା, ଆଜି ଯୋଉ ଚୋରି ହେଇଥିଲା, ଚୋରକୁ ଧରିଲେ?
ଏଇଠି ମାସେ ହେଲାଣି ଚୋରମାନେ ଆମ ହସିନା ଗ୍ରାମବାସୀଙ୍କୁ ଶୁଆଇ ନିଦ ହଜେଇ ଦେଇଛନ୍ତି। କାହା ଘରୁ ସୁନା ଚୋରି କରିଛନ୍ତି, କାହା ଘରୁ ବ୍ୟାଟେରୀ ଚୋରି କରିଛନ୍ତି, କାହା ଘରୁ ଇନଭର୍ଟର ଚୋରି କରିଛନ୍ତି। କାହାକୁ ଶୁଆଇ ଦେଉଛନ୍ତି। କାହା ଘର ତାଲା ତାଡ଼ୁଛନ୍ତି ତ କାହା ଘର କବାଟ ତାଡ଼ୁଛନ୍ତି। ଚୋରମାନେ ଟୋଟାଲ ଆମ ହସିନା ଗାଁରେ ଉତ୍ପାତ ହେଇଗଲେ।
ତ କେତେଟା ଘରକୁ ଚୋରା ହେଇଛି ବୋଲି?
ମାସକ ଭିତରେ ଚୋର ଚୋରି କଲେ ମିନିମମ୍ 20 ଜଣଙ୍କ ଘରୁ ଚୋରି କରିଛନ୍ତି।
ତ କ'ଣ କ'ଣ ସବୁ ସାମଗ୍ରୀ ଚୋରି କରିଛନ୍ତି?
ଆଜି ମୁଁ ଯେତେବେଳେ ଜାଣିଲି 3 ଦିନ ପୂର୍ବରୁ ଯେ ଗାଁରୁ ଚୋର ଚୋରି କରିକିରି ଟୋଟାଲ ସର୍ବନାଶ କଲେ, ମୁଁ ଆଜି ସକାଳୁ ଭୋରୁ ଭୋରୁ ଆମର ଗ୍ରାମରେ ଯେ ମଥୁରା ତରାଇ, ତାଙ୍କ ଘରୁ ଚୋରି ହେଇଥିଲା, ରାତିରେ ଚୋରି ହେଇଥିଲା। ମୋତେ କହିଲେ, ବାପା, ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗାଧେଇ ପାଧେଇ ସକାଳ 6ଟାରୁ ଗାଧେଇ ମାଇକି ଦ୍ୱାରା ପ୍ରଚାର କଲି, ସଚେତନ ଗୋଟାଏ କଲି ଯେ ଆମ ହସିଣା ଗାଁରେ ଯଦି କୌଣସି ବ୍ୟକ୍ତି ଚୋରି କରିଥିବ କି ଚୋରିରେ ସମ୍ପୃକ୍ତ ଥିବ, ତାହେଲେ ଗ୍ରାମରୁ ବିତାଡ଼ିତ କରାଯିବ। ସେଇ ଗୋଟାଏ ରାଉଣ୍ଡ ବୁଲି ଆସି ସାରିଲା ପରେ ଚୋରମାନେ ସବୁ ଆସି ସରେଣ୍ଡର କଲେ ଯେ ଆମେ ନେଇଛୁ, ଆମେ ନେଇଛୁ, ଆମେ ନେଇଛୁ କହିଲେ। ତାହେଲେ ଏଠି ଆମ ବଳଦେବଜୀଉ ମନ୍ଦିରରେ ସମସ୍ତେ ଥିଲେ। ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଚୋରମାନଙ୍କୁ ଧରିନେଲେ।
ତାମାନେ ଆପଣ କହିବା କଥା ସେ ଚୋରମାନେ ଆତ୍ମସମର୍ପଣ କଲେ?
ଚୋରମାନେ ମାନୁନଥିଲେ, କିନ୍ତୁ ପୋଲିସ ବନ୍ଧୁ ଯେତେବେଳେ ଆସିଲେ, ଆସି ପହଞ୍ଚିଲେ, ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ପୋଲିସ, କୁଜଙ୍ଗ ପୋଲିସକୁ, ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚିଲେ, କୁଇକ୍ ସର୍ଭିସ୍ ଦେଲେ। କିନ୍ତୁ ପୋଲିସ ଆସି ସାରିଲା ପରେ ସେ ଚୋରମାନେ ମାନିଲେ ଯେ ଆମେ ଏଇ ଜିନିଷ ନେଇଛୁ, ଆମେ ଏଇ ଜିନିଷ ନେଇଛୁ। କିନ୍ତୁ
ଚୋର ଥିଲେ?
ଚୋର 3-4 ଜଣ ଏବେ ଧରା ହେଇଛନ୍ତି। ଆହୁରି ମିନିମମ୍ ମୁଁ ଭାବୁଛି 10 ଜଣ ଖଣ୍ଡ ଆଉ ଅଛନ୍ତି ଚୋର।
ତ କେତେ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି ବୋଲି?
ଏବେ ଗୋଟେ ଇନଭର୍ଟର ଧରା ପଡ଼ିଛି, ଗୋଟେ ଗ୍ୟାସ୍ ଟାଙ୍କି ଧରା ପଡ଼ିଛି, ଲାଇଟ୍ 4-6ଟା ଖଣ୍ଡ ଧରା ପଡ଼ିଛି, ତାପରେ ବ୍ୟାଟେରୀ କିଛି ଧରା ପଡ଼ିଛି।
ଯେଉଁ 3 ଜଣ ବର୍ତ୍ତମାନ ପୋଲିସ ବାବୁ ନେଲେ, ଆ ପଛରେ ଆହୁରି କିଛି ଲୋକ ଚୋର ଧରା ପଡ଼ିବ ବୋଲି ଆଶା ଅଛି କି?
ଯୁବଗୋଷ୍ଠୀ ବାଟରେ ନାହାନ୍ତି, ଅବାଟକୁ ଗଲେ। ପାଉଡ଼ର ଖାଇ ଯୁବଗୋଷ୍ଠୀ ସବୁ ନଷ୍ଟ ହେଇଗଲେ। ଯେତେବେଳେ ପାଉଡ଼ର ଖାଉଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି କେଉଁଠି ଚୋରି କରିବୁ, କେଉଁଠି ମଣିଷ ମାରିବୁ, କେଉଁଠି ଘର ତାଡ଼ିବୁ।
ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ଗାଁ ଗାଁରେ ପଶି ଚୋରି ହେଉଛି, କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମର କୁଜଙ୍ଗ ପୋଲିସ ଉପରେ ଭରସା ଅଛି, କୁଜଙ୍ଗ ପୋଲିସରେ ବିଶ୍ୱାସ ଭରସା ଅଛି। ଚୋରଙ୍କୁ ସବୁ ଧରିବେ, ସାବାଡ଼ କରିବେ। ଏବେ ଯେଉଁ ଏସ୍ପି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।